ଶ୍ରୀରାଧାର କବି ରମାକାନ୍ତ ରଥଙ୍କର ପରଲୋକ। 91 ବର୍ଷ ବୟସରେ ଭୁବନେଶ୍ୱର ସ୍ଥିତ ବାସଭବନରେ ତ୍ୟାଗ କଲେ ଶେଷ ନିଶ୍ୱାସ। 1978ରେ ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ, 1992ରେ ଶ୍ରୀରାଧା ପାଇଁ ସରସ୍ୱତୀ ସମ୍ମାନ। ଆହୁରି 3 ଦିନ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ। ଆଜି ରେଡ୍ ଜୋନ୍ରେ ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 14 ଉପକୂଳ ଜିଲ୍ଲାକୁ ୟେଲୋ ଆଲର୍ଟ। ଗତକାଲି ବୌଦ୍ଧ ଥିଲା ଦେଶର ସବୁଠୁ ଉତ୍ତପ୍ତ ସହର। ଲସ୍କର ତୋଏବା ଆତଙ୍କୀ ଅବୁ କତାଲ ପାକିସ୍ତାନରେ ସଫା। ମୁମ୍ବାଇ ହମଲାର ମାଷ୍ଟରମାଇଣ୍ଡ ହାଫିଜ ସଇଦର ନିକଟତମ ଥିଲା ଅବୁ। କାଶ୍ମୀରର ଅନେକ ହମଲା ପଛରେ ଥିଲା ତାର ହାତ। ୟେମେନର ହୁତି ବିଦ୍ରୋହୀଙ୍କ ଉପରେ ଆମେରିକାର ହମଲା, 9 ସାଧାରଣ ନାଗରିକଙ୍କର ମୃତ୍ୟୁ। ଲୋହିତ ସାଗରରେ ପଣ୍ୟବାହୀ ଜାହାଜକୁ ଲଗାତାର ଟାର୍ଗେଟ କରୁଛନ୍ତି ହୁତି, ଟ୍ରମ୍ପ ଦେଇଥିଲେ ଚେତାବନୀ। ମୋବାଇଲ ସେବା ପାଇବେ ଶିମିଳିପାଳ ଅନ୍ତେବାସୀ ଅଭୟାରଣ୍ୟ ଭିତରେ ଲାଗିବ ମୋବାଇଲ ଟାୱାର। 28ଟି ମୋବାଇଲ ଟାୱାର ଲଗାଇବା ପାଇଁ କେନ୍ଦ୍ର ସରକାର ଦେଇଛନ୍ତି ଅନୁମତି।